ସେମିତି ଶଳା ଏକ ଶିଙ୍ଗିଆ ଏକଟା। ସେ କାଳିଆ ବଳଦଟା ଗୋଟେ ଶିଙ୍ଗିଆ ବାନ୍ଧିଛି, ଆଉ ଗୋଟେ ଶିଙ୍ଗିଆ ବାନ୍ଧିବା ବେଳକୁ ମତେ ଘୁଷି ଦଉଛୁ। କେନେ ଘୁଷିବୁ ଏ? ସେମିତି ଏକ ଶିଙ୍ଗିଆ ଏକଟା। ସେମିତି ଶଳା ଏକ ଶିଙ୍ଗିଆ। କେନେ ଘୁଷିବୁ ଏ? କେନେ ଘୁଷିବୁ? ନାନୀ, ଏ ନାନୀ, ତୁଇ ଯଦି ବସି କାନ୍ଦିବୁ ବୋଲେ ଚାଲ, ମୁଁ ତୋର ଘରକେ ଛାଡ଼ିଦେବି। ଚାଲ ନାନୀ।
ନାଇଁ, ନାଇଁ ଚୁକୁନୁ, ମୁଁ ଆଉ ସେ ଘରକୁ ଯିବିନି। ଏ ଚୁକୁନୁ, ସେ ଘରକୁ ଗଲେ ପୁଣି ଥରେ ସେ ରାକ୍ଷସଟା ମୋ ନାନୀକୁ ଚୁଣି ଚୁଣି ଖାଇଯିବ।
କହ ମା, କିଏ ସେ ରାକ୍ଷସ?
ନାଇଁ ନାଇଁ ଜୟ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଏ ଭାଇ, ମୁଁ ତ ତାକେ ଚାରିବାର କଥା 6 ମାସ ହେଲା ପଚାରୁଛି, ହେଲେ ସେ କିଛି କହୁଛି? ଖାଲି କାନ୍ଦୁଛି ଯେ କାନ୍ଦୁଛି।
ରାବଣକୁ ରାମ ମାରିଲେ, କଂସକୁ କୃଷ୍ଣ ମାରିଲେ, ହେଲେ ଏ କଳି ଯୁଗରେ ଶହ ଶହ ରାବଣ, ଶହ ଶହ କଂସ, ତୁ କେତେ ଜଣଙ୍କୁ ମାରିପାରିବୁ? ପାରିବୁନି ରେ ଚୁକୁନୁ, ତୁ ପାରିବୁନି।
କାନ୍ଦନି ଛୁଆ ମା, ଆଖି ଲୁହକୁ ଓଠରେ ତମେ ବଞ୍ଚିବାକୁ ଭଲ।
ଘର ଭାଙ୍ଗିଗଲା, ବାପା ବୋଉ ଫେରାର ହେଇଗଲେ, ଆଉ ମୋ ଭାଇଟା ବି ମୋ ପାଇଁ ସାତ ପର ହେଇଗଲା।
ଛୁଆ ମା, ହେଲେ ଇସୁ ବାବୁ?
ସ୍ୱପ୍ନର ତାଜମହଲ ଗଢିବାର ଆଶା ସମୟର ଠେଲା ମାଡ଼ରେ ଭାଙ୍ଗି ରୁଚି ଚୁରମାର ହେଇଗଲା।
ତୁ ସେମିତି କଥା କହନା। ହେଲାନି, ତୁଇ ଆମର ଗାଁ ବୁଢ଼ୀ ଠାକୁରାଣୀ କେଟା ଦେଖିବୁ, ତୋର ସବୁ ଦୁଃଖ ଘୁଞ୍ଚିଯିବ। ଆମର କାଳିଆ ବଳଦଟା ହଜି ଯାଇଥିଲା, ଏଇ ଯେନ୍ଟା ମତେ ଘୁଷି ଦେଲା, ସେଟା ହଜି ଯାଇଥିଲା। ମୋର ଭାଇ ବୁଢ଼ୀ ଠାକୁରାଣୀକେ ମାନସିକ କଲା। ଏ ନାନୀ, ସେ ବଳଦଟା ଏକ ଦିନ ନାଇଁ ନାଇଁ, ଓ ହଁ, 2 ଦିନ, 2 ଦିନ ଭିତରେ ଆସିକି ବଳଦଟା ଘରକୁ ପହଞ୍ଚିଗଲା।
2 ଦିନ।
ଏ ନାନୀ, ତୁଇ ବୁଢ଼ୀ ଠାକୁରାଣୀକେ ଡାକ, ଦେଖିବୁ ତୋର ସବୁ ଦୁଃଖ ଘୁଞ୍ଚିଯିବ।
ହଁ ଛୁଆ ମା, ତମେ ବୁଢ଼ୀ ଠାକୁରାଣୀକି ଡାକ, ଦେଖିବ ପୁଣି ତୁମ ସୁଖର ସଂସାର ହସି ଉଠିବ।
ସତରେ କଣ ମା ବୁଢ଼ୀ ଠାକୁରାଣୀ ମୋ ପରିବାରକୁ ମତେ ଫେରେଇ ଦେବେ? ସତରେ କଣ ଆଜି ରାକ୍ଷୀ ପୁନେଇରେ ମୋ ଭାଇ ମୋ ହାତରୁ ରାକ୍ଷୀ ବାନ୍ଧିବ?
ଛୁଆ ମା, ତମେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ନ ବାନ୍ଧି ମନ ଦୁଃଖ କରୁଛ ନା?
ନାନୀ, ଏ ନାନୀ, କିସ କରିବୁ ପରା? ଦେଖା ହବ, ମୁଇଁ ତୋର ହାତରେ ରାକ୍ଷୀ ବାନ୍ଧିଦେବି। ଦେଖା ନାନୀ, ମୁଇଁ ତୋର ହାତରେ ରାକ୍ଷୀ ବାନ୍ଧିଦେବି। ଏଇ ତୋର ସିଂହ ବାନ୍ଧିଦେବି, ତୋତେ ରାକ୍ଷୀ ବାନ୍ଧିଦେ। ଦେଖା ନାନୀ, ମୁଇଁ ତୋର ହାତରେ ରାକ୍ଷୀ ବାନ୍ଧିଦେବି।
ଦୁନିଆରେ ଆରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ।
ଭଉଣୀ ଭାଇ, ତୁଇ କିସ କହୁଛୁ ମୁଁ କିଛି ବୁଝିପାରୁନି।
କହିଲି ପରା, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ।
ସେଟା ମତେ ସେତେବେଳୁ କହୁନୁ। ଠିକ ଅଛି ଭାଇ, ମୁଁ ଯାଉଛି, ଆମର ଗାଁ ଚୌଧୁରୀকে ଡାକିଦେବି, ସେ ଆସି ମୋ ନାନୀର ହାତରେ ରାକ୍ଷୀ ବାନ୍ଧିଦେବ।
ମୁଁ ତ ତତେ ଆଳୁଟା କହିଲି, ତୁ ସାରୁଟା ବୁଝିଲୁ।
ଆଉ ତୁ ତ ଏବେ କନ୍ଧ ମୋର କିସ? ଏ ନାନୀ, ବୁଝିଲେ, ତୁଇ ଜମା ମନ ଦୁଃଖ କରନା। ତୁଇ ଚାଲ ନାନୀ, ମୁଇଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆୟ ନାନୀ, ଆୟ, ଆୟ ନାନୀ, ଆୟ।
ତୁ ଏ ଛୁଆ ମା, ତମେ ଚୁକୁନୁ ହାତରେ ରାକ୍ଷୀ ବାନ୍ଧି ଦିଅ, ମୁଁ ଯାଉଛି ମିଠା ନେଇକରି ଆସିବି।
ଯା ଯା ଯା, ଜଲ୍ଦି ମିଠା ନେଇକରି ଆସିବୁ। ଏ ନାନୀ, ଆୟ, ଏଇ ରାକ୍ଷୀ ବାନ୍ଧୁ, ଆୟ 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 ଆୟ।
କିସ ହେଲା? କଣ ଶୁଣ?
ଏ ନାନୀ, କିସ ହେଲା ନାନୀ? କିସ ହେଲା କି?
ମୁଇଁ କେତେ ଥର କହିଛି ଠିକ ଭାବରେ ଖା ପିଅ କରିବ। ମୋରି କଥା କଣ ଶୁଣିଲ? ଏବେ ବାନ୍ତି ହଉଛି, ମୋ ମୁଣ୍ଡରେ କିଛି ପଶୁନି।
ଏ ଭାଇ, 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 ମୋ ନାନୀର କିସ ହେଲା? କିଛି କହ ରେ।
ଏ ଜୁଗୁନୁ, ତୁ ହେଲେ ଖା, ମୁଁ ଯାଉଛି ବୈଦ୍ୟକେ ଡାକି ନେଇ ଆସିବି।
ଯା, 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 ଜଲ୍ଦି ଯାଇକରି ଆସିବୁ।
ଆସୁନୁ।
ଯା।
ଜୁଗୁନୁ, ଛୁଆ ମାଙ୍କର ଦେହ ଖରାପ ହେଲେ ବାବୁ ପରେ ସହର ଯାକର ଡାକ୍ତର ନେଇ ଆସୁଥିଲେ।
ନାଇଁ।
ତୁ କେନେ ଥିବୁନି?
ନାଇଁ, ନାଇଁ, ନାଇଁ।
ଏନେ ଥିବୁ।
ହଁ।
ମୁଁ ଯାଉଛି ବୈଦ୍ୟ ନେଇ ଆସିବି।
ଯା, ଯା, ଯା।
ମୁଁ ଯାଉଛି ଜୁଗୁନୁ।
ଜଲ୍ଦି ଜଲ୍ଦି ଯାଇକରି ଆସିବୁ ଭାଇ। ଏ ନାନୀ, ତୋ କିସ ହେଲା ନାନୀ?
ନାଇଁ ରେ ଜୁଗୁନୁ, ମୋ ଦେହ ଖରାପ ପାଇଁ ଏ ଘରର ଖାଦ୍ୟ ଦାୟୀ ନୁହଁ।
ଆଉ କିସ?
ଦାୟୀ ହଉଛି ଏ ସମାଜ।
ସମାଜ?
ଏ ସମାଜ ଆଜି ତୋ ନାନୀକୁ କଳଙ୍କିନୀ ସଜେଇ ଦେଇଛି।
ତୁ କିସ କହୁଛୁ ମୁଁ ଟିକେ ବୁଝିପାରୁନି। ସମାଜ ଦାୟୀ କିସ, ସମାଜ କିସ, ତୁଇ କେତେ କହୁଛୁ ମୁଁ ଟିକେ ବୁଝିପାରୁନି।
ମୋ ମା ହବାକୁ ଯାଉଛି।
ଏ ବଢିଆ, ଏ ତ ବଢିଆ କଥା ରେ। ତୁଇ ମା ରେ, ମୁଇଁ ମାମୁଁ ହେବି ରେ। ଭାଇ ରେ, ଜଲ୍ଦି ଆ, ଶୁଣି ପଡା, ଆମ ନାନୀ ମା ହବ ରେ, ଆମେ ମାମୁଁ ହବ ରେ, ମାମୁଁ।
ଏ ଜୁଗୁନୁ, ଆରେ ତୁ ସିନା ମାମୁଁ ହବୁ ବୋଲି ଖୁସି ହେଇଯାଉଛୁ, କିନ୍ତୁ ଗୋଟେ କୁଆଁରୀ ଝିଅ ମା ହେଲେ ସମାଜ ତାକୁ ଉପହାସ କରିବ, ମତେ ଏ ଗାଁରୁ ବାହାର କରିଦବ।
ଏ ନାନୀ, ତୁ ଠିକ କଥା କହୁଛୁ। ଆମେ ଏ କଥାଟା କାହାରିକି କହିବାନି।
ଜୁଗୁନୁ, ପାପକୁ ଯେତେ ଲୁଚେଇଲେ ସେ ଲୁଚିବନି, ସତଟା ଦିନେ ନା ଦିନେ ପଦାକୁ ଆସିବ, ଜମା ଲୁଚିବନି।
ନାନୀ, ନାନୀ, ଏ ନାନୀ, ତୁ ଜମା ମନ ଦୁଃଖ କରନା। ମୁଁ ତୋତେ ଗୋଟେ କଥା କହିବି, ତୁ ରାଗିବୁନି। ଚାଲ ନାନୀ, ଆମେ ଡାକ୍ତରଖାନା ଯାଇକରି ତୋ ପେଟରେ ଥିବା ଛୁଆଟାକୁ ଭାଙ୍ଗିଦବା।
ନାଇଁ ନାଇଁ, ଏ ଛୁଆଟାକୁ ମୁଁ ନଷ୍ଟ କରିବିନି।
ନାନୀ,
ସେ ରାକ୍ଷସ ମୋ ହାତରେ ଅବଞ୍ଚିତ ମାତୃତ୍ୱ ଧରେଇ ଦେଇଛି। ଏ ଛୁଆଟା ମରିଗଲେ ସେ ରାକ୍ଷସଟା ଖସିଯିବ, ଶାସ୍ତି ପାଇବ କେମିତି?
ନାନୀ, ତୁ ତାକୁ ଶାସ୍ତି ଦେବାକୁ ଯାଇକରି ତୁ ହଇରାଣ ହରକତ ହବୁ। ସେ ସମାଜ ତତେ କଳଙ୍କିନୀ କହିବ, କେତେ ଯନ୍ତ୍ରଣା ଦବ।
ସବୁ ଯନ୍ତ୍ରଣାକୁ ମୁଁ ହସି ହସି ସହିଯିବି ରେ ଜୁଗୁନ, କିନ୍ତୁ ମୁଁ ଯଦି ସବୁ ଝିଅଙ୍କ ଭଳି ଏ ଛୁଆଟାକୁ ନଷ୍ଟ କରିଦିଏ, ତାହେଲେ ସେ ରାକ୍ଷସ ଏମିତି ଶହ ଶହ ଛୁଆଙ୍କ ଜୀବନକୁ ନଷ୍ଟ କରିଦବ। ନାଇଁ, ଏ ଛୁଆଟାକୁ ମୁଁ ନିଶ୍ଚୟ ଏ ଦୁନିଆର ଆଲୋକ ଦେଖେଇବି। ସେ ରାକ୍ଷସଟାକୁ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାରି ନେବି।
ନାନୀ, ନାନୀ,
ଏ ଜୁଗୁନୁ, କହ, ତୁ ମୋ କଥା ରଖିବୁ? ତୁ ମତେ ଏତିକି ସାହାଯ୍ୟ କରିବୁ ନା?
ନାନୀ,
କହ ଜୁଗୁନୁ, କହ।
ହଁ ନାନୀ, ମୁଁ ତତେ ସାହାଯ୍ୟ କରିବି। କହ ନାନୀ, ମୁଁ କିସ କରିବି କହ।
ତୁ ସତ କହୁଛୁ, ତୁ ମତେ ସାହାଯ୍ୟ କରିବୁ?
ହଁ, ହଁ ନାନୀ, ମୁଁ କିସ କରିବି କହ। ନାନୀ, ନାନୀ ରେ, ତୁଇ ଜମା ମନ ଦୁଃଖ କରନା, ତୁଇ ଜମା ମନ ଦୁଃଖ କରନା ନାନୀ। ତୁଇ କାନ୍ଦିଲେ ମୋ ମନ କଷ୍ଟ ଲାଗୁଛି। ଏ ନାନୀ, ତୁଇ ଜମା ମନ ଦୁଃଖ କରନା, ତୁଇ ଜମା ମନ ଦୁଃଖ କରନା, ତୁଇ ଜମା ମନ ଦୁଃଖ କରନା, ଜମା ମନ ଦୁଃଖ କରନା।
କି ଦେଖିଲା ନେତ୍ର ଆଜ ସଜନୀରେ, କି ଦେଖିଲା କୁଣ୍ଢା କୁଣ୍ଢି।
ଏ ସହଯୋଗିତା ତୁ କେବେ ଆସିଛୁ ରେ? ମୁଁ ତତେ ଡାକିଥିଲି?
ନାଇଁ ରେ, ମୁଁ ଦେଖିବାକୁ ଆସିଥିଲି କେମିତି କଣ ଚାଲିଛି ଆଉ।
କିସ ଦେଖିବୁ ରେ? କିସ ଦେଖିବୁ ତୁଇ?
ମୁଣ୍ଡା ଶଳା, ଯେମିତି ସତେ କାର୍ତ୍ତିକ ପୂର୍ଣ୍ଣିମା ପୂଜା କାଇଦା କରି ପାଇଛୁ ଭଳି ଆଉ କେପୁରି ହେଲେ କଣ ହବ, ତାର ବାମୁଣି ଠିକ ଅଛି।
ପ୍ରମାଣ କହୁଛି, କିସ କରିବୁ ଏ? ମୋ ନାନୀର ବାପା ବୋଲି ଠିକ ଅଛି, ତା ସହିତ ମୁଁ ପ୍ରେମ କରୁଛି। ଛାଡ଼ିଦେବି ବା ଚିନ୍ତାମଣି, ଛାଡ଼ିଦେବି,
ଛାଡ଼ିଦେବି ବା ଚିନ୍ତାମଣି।
ଆରେ ସେଟା
ଗୁରୁଜନ ଛାଡ଼େ।
ଏ ଭାଇ, ସେ କିସ କହୁଛି ଜାଣିଛୁ?
କିସ କହୁଛି?
ସେ କହୁଛି ମୋ ନାନୀର ବାତ ବାଗୁଲି ଠିକ ଅଛି, ତା ସହିତ ମୁଁ ପ୍ରେମ କରୁଛି।
ମୋ ଭାଇ କିସ କହିଲ? ମୋ ଭାଇ କିସ କହିଲ?
କଣଟା ଭୁଲ କହିପାରିବେ? କଣଟା ଭୁଲ କରିବା ତୁଇ ଦେଖୁଛୁ? ଆରେ ବିଲେଇ ଆଖି ବୁଜି ଦୁଧର ପିଉଥିବେ ସିନା ତୁ କିଛି ଜାଣିପାରୁନୁ। ହେଲେ ଗାଁ ସାରା ଲୋକ ପରା ଚୁପା ହେଲେଣି। ଏଇ ସହରୀ ଝିଅଟା କଣ ମା ବାବାକୁ ଯାଉଛି?
ମିଛ କଥା, ମିଛ କଥା। ମୋ ଛୁଆ ମାକୁ କେବେ ଅବିଶ୍ୱାସ କରାଯାଇପାରିବନି। ହେଲେ ଶାଗ ପଖାଳ ଖାଇ ମଝିରେ ମଝିରେ ଏମିତି ବାନ୍ତି ହଉଛି, ହେଲେ ତା ମାନେ ମିଛ କହିବ?
ଆମେ ତ ମିଛ କହୁଛୁ, ଆମେ ସାରା ଗାଁ ବାଲା ସାରା ମିଛ କହୁଛୁ। ଏବେ ଦି ଭାଇ ସତିଆ ପୁରୀ ସତୀ ଠାକୁରାଣୀ। ପଚାର, ପଚାର ତାକୁ। ମୁଁ ଯାହା କହିଲି ତାହା ସତ ନା ମିଛ?
ପଚାରିବି, ପଚାରିବି, କିସ ପଚାରିବି? ସୂର୍ଯ୍ୟ ଚନ୍ଦ୍ରଙ୍କ ହାତ ଯାକକୁ ଅବିଶ୍ୱାସ କରାଯାଇପାରେ, ହେଲେ ମୋ ଲକ୍ଷ୍ମୀ ପ୍ରତିମା ଛୁଆ ମା କେନ୍ଦ୍ର।
ମିର୍ଜାଭାଇ।
କହ ଛୁଆ ମା, କୁହ ଛୁଆ ମା।
ମିର୍ଜାଭାଇ, ବିଶ୍ୱାସ ଅବିଶ୍ୱାସର ଦୋଷଟି ଉପରେ ଠିଆ ହେଇ ତମ ଛୁଆ ମାଟା ଆଜି ଅବିଶ୍ୱାସ।
ଛୁଆ ମା?
ମୋ ମୋ ମା ହବାକୁ ଯାଉଛି।
ଆରେ କଥାଟା ଶୁଣିକି କୁଆଡେ ପୁରା ହୋସ ଉଡ଼ିଗଲା ନା କଣ? ଆଁ? ପୁରା ଯେମିତି ପଡିଲୁ, ମରିଥାନ୍ତୁ ନା ବଞ୍ଚିଥାନ୍ତୁ ବେ? ଆଁ?
ଠକିଦେଲ ଛୁଆ ମା, ମତେ ଠକିଦେଲ। ନଈ ପଠାରେ ପଡିଥିବା ପଥରଟାକୁ ଶାଳଗ୍ରାମ ମାରି ଘରକେ ନେଇ ଆସିଥିଲି, ହେଲେ ମୁଇଁ ଜାଣିନଥିଲି ନଈ ପଠାରେ ପଡିଥିବା ପଥର ଗୁଡାକ ଶାଳଗ୍ରାମ ନୁହେଁ, ତୁଚ୍ଛ ପଥର ବୋଲି। ଆଉ ଭାଇ ବୋଲି ଆଉ ଡାକନା ମତେ। ମୋ ଉପରେ ଥିବା ବାବୁର ଭରସା ବିଶ୍ୱାସକେ ତମେ ଆଜି ମାଟିରେ ମିଶେଇ ଦେଲ ଛୁଆ ମା।
ମିର୍ଜାଭାଇ।
ଆରେ ଆରେ, କୁଆଡେ ଗଲ? ଆରେ ଆସ, ଆସ, ଆସ। ଆରେ ତମେ ପରା ମୋ ଆଗରେ ସବୁ ସଫେଇ ଯାଉଥିଲ। ଦେଖ, ଯାହା କରିବା କଥା ମୁଁ ଏବେ ସମାଧାନ କରିଦେବି, ଆଉ ଯାହା ବିଚାର କରିବା କଥା, ଯାହା ଫାଇନାଲ କରିବା କଥା ତମେ ନିଅ, ହେଲା?
ଏ ଭାଇମାନେ, ଇଏ ସହରୀ ଝିଅ, ଆମ ଗାଁ ଝିଅ ନୁହେଁ। ତମେ ମାନଙ୍କର କି ବିଚାର କରିବ?
ଆମ ଗାଁରେ ବିଚାର ହବ, ବିଚାର ହବ। ଆରେ ଆମେ ସମସ୍ତେ ସେ ଝିଅକୁ ନେଇ ଘର କରିଛେ, ବିଚାର ହବ ଏଇଠି। ଗୋଟେ କୁମାରୀ ଝିଅ ଆମ ଗାଁରେ ମା ହୋଇ କେବେ ରହିପାରିବ ନାହିଁ।
ଏ ଚିନ୍ତାମଣି, ମୋ ନାନୀ କେନ ଆଣିଛି କରି, ମୋ ନାନୀ ଏଇଠି ରହିବ।
ତୋ ମାନଙ୍କୁ, ହଁ, ତୋ ମାନଙ୍କୁ। ଆରେ ତୁ ଆମ ଗାଁର ନୀତି ନିୟମ କଣ ଜାଣିନୁ?
କିସ ନୀତି ନିୟମ ଦେଖାଉଛୁ ବେ?
ଆରେ ଆମ ଗାଁର ନୀତି ନିୟମ ଏଇଟା, ଗୋଟେ କୁମାରୀ ଝିଅ ମା ହୋଇ ଆମ ଗାଁରେ ରହିପାରିବ ନାହିଁ।
ମୁଁ କହୁଛି ମୋ ନାନୀ ଏଇଠି ରହିବ, ମୋ ନାନୀ ଏଇଠି ରହିବ।
ପଇସା।
ହଁ, ମୋ ପଇସା।
କରୁଥିବା ଛୁଆର ବାପା କିଏ?
ନାଇଁ ଚିନ୍ତାମଣି, ତମେ ଆମକୁ ଟିକେ ଦୟା କର ଚିନ୍ତାମଣି।
ଦୟା? ଆଉ କଣ 150 ଟଙ୍କାର ଦୟା?
ଇଏ ପଳେଇଗଲି।
ନା, ହବନି ଜମା। ମୁଁ ଏ ଗାଁର ମୁଣ୍ଡି ସବାଜିଆ ଚିନ୍ତାମଣି। ମୁଁ ଯାହା ନିଷ୍ପତ୍ତି କରିବି ସେଇଆ ହବ। କଣ କହିଲେ? ହବ।
ନାଇଁ ଚିନ୍ତାମଣି, ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ।
ହଟା ସେ ଛୁଆ। କହ ଛୁଆ ମା, କୁହ ଛୁଆ ମା, ସେ ପିଲାର ବାପା କିଏ?
ହଉ, ତାହେଲେ ତା ମଥାରେ ସିନ୍ଦୁର ଲଗେଇ ପିନ୍ଧେଇ କହିଲେ ତା ଛୁଆର ବାପା ତୁ। ଆରେ ଗାଁରେ ସିନ୍ଦୁର ଆଣିଛ କି? ତା ମଥାରେ ପିନ୍ଧେଇ ପ୍ରମାଣ କରିଦେ ତା ଛୁଆର ବାପା ହଉଛୁ ତୁ।
ନାଇଁ ଜୁଗୁଲୁ, ନାଇଁ।
ପିନ୍ଧେଇ ପ୍ରମାଣ କରିଦେ ତା ଛୁଆର ବାପା ତୁ। ପିନ୍ଧା, ପିନ୍ଧା, ପିନ୍ଧା। ପିନ୍ଧା।
ଡାଲିରେ ଆମ ଗାଁ ବୁଢ଼ୀ ଠାକୁରାଣୀକେ ସମସ୍ତେ ଜଗତ ଦେବ ବୋଲି କହନ୍ତି, ହେଲେ ମୁଁ କିନ୍ତୁ କହେ ସେ ମୋର ଠାକୁରାଣୀ। ମୁଁ ତାକେ ସିନ୍ଦୁରଟାକେ ସଜାଇ ଦେଲେ ସେ ଭାରି ଖୁସି ହୁଏ। ଫୁଲ ଚନ୍ଦନ ଲାଗି କହିଦେଲେ ସେ ବହୁତ ହସେ। ଏ ନାରୀ, ଆଜି ମୁଁ ସେମିତି ମୋ ଜିଅନ୍ତା ଠାକୁରାଣୀକେ ମୁଁ ସିନ୍ଦୁରଟାକେ ସଜେଇ ଦେବି, ସେମିତି ସଜେଇ ଦେବି ମୁଁ। ମୋ ଜିଅନ୍ତା ଠାକୁରାଣୀକେ ମୁଁ ସିନ୍ଦୁରଟାକେ ସଜେଇ ଦେବି।
ଏ ଭାଇମାନେ, ମୋ ଭାଇ ତ ସିନ୍ଦୁର ପିନ୍ଧେଇ ଦେଲା, ଆଉ ଛିଡା ହେଇଛ କାହିଁକି ରେ? ଆରେ ଯାଅ।
ଘର ସଂସାର କରିବେ, ଆମ କଣ ଟେନସନ?
ଯିବ ଯେ। ନାନୀ, ମୋ ଭାଇ କହୁଥିଲା ରାମାୟଣରେ ବାଳି ପ୍ରଭୁ ରାମଚନ୍ଦ୍ରଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ପ୍ରଭୁ, ମୋତେ ମାରିଦେଲ କେନେ? ମୁଇଁ କି ଦୋଷ କରିଥିଲି, ମୋତେ ମାରିଦେଲ? ବାଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇକରି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର କହିଥିଲେ ଯେ ବାଳି, ଧର୍ମ ରକ୍ଷା କରିବା ଲାଗି ଏମିତି ବେଳେ ବେଳେ ନିଷ୍ପତ୍ତି ନେବାକୁ ହୁଏ। ହେ ନାନୀ, କହିଲେ ମୁଁ ଯଦି ତୋର ମଜା ଦେଇଛି, ମୁଁ ଭୁଲ କରିଛି, ଏ ଗାଁ ଲୋକମାନେ ତୋତେ ବେଲା ପତର ଦେଇକି ମାରି ଦେଇଥାନ୍ତେ।
ଆରେ ମରି ଯାଇଥିଲେ ଭଲ ହେଇଥାନ୍ତା।
ନାନୀ!
ତୋ ଭଳି ଗୋଟେ ପଶୁ ହାତରୁ ମତେ ସିନ୍ଦୁର ପିନ୍ଧିବାକୁ ପଡିନଥାନ୍ତା।
ତୁ ସେମିତି କଥା କର। ମୁଁ ଆଜି ସେମିତି ତତେ ଠାକୁରାଣୀ ରକମ ପୂଜା କରୁଛି ଆଉ ମରିଥିଲା ପର୍ଯ୍ୟନ୍ତ ସେମିତି ତତେ ପୂଜା କରୁଥିଲି, ସେମିତି ପୂଜା କରୁଥିଲି।
ସୁକୁରୁ।
ହେ ନାନୀ, ମୋ କଥା କେବେ ବି ଚିନ୍ତା କରିବୁନି, କେବେ ବି ଚିନ୍ତା କରିବୁନି, କେବେ ନୁହେଁ। ହେ ନାନୀ, ତୁ ଏଠି ଥା, ମୁଁ ଯାଇ ଦେଖେ ମୋର ଭାଇଟା କେଣେ ଆଡ଼େ ଗଲା। ମୁଁ ଯାଉଛି, ଦେଖେ ମୋର ଭାଇଟା କେଣେ ଆଡ଼େ ଗଲା। ତୁ ଏଇଠି ଥା, ଜମା କାନ୍ଦିବୁନି, ମୁଁ ଯାଉଛି।
ଇସ୍ମାଇଲ, ତମେ କୋଉଠି ଅଛ ଦେଖିଛ? ତମ ପ୍ରାଚୀ ଆଜି କେମିତି ଦୁଃଖ